ଫୁଟୁଛି ପାଣି ଆଉ ହାଣ୍ଡିରେ ବସୁଛି ପ୍ରସାଦ। ଉଷ୍ମ ପ୍ରସ୍ରବଣ ଏଠି ପାଲଟିଛି ରୋଷେଇଶାଳ। ହିମାଚଳ ପ୍ରଦେଶ ମଣିକରଣ ସାହେବର ଏ ହେଉଛି ଆଲୌକିକ ମହିମା। ଏଠାରେ ଉଭୟ ହିନ୍ଦୁ ଏବଂ ଶିଖ ଧର୍ମାବଲମ୍ବୀଙ୍କ ରହିଛି ଆସ୍ଥା ଆଉ ବିଶ୍ୱାସ। ପ୍ରତିଦିନ ଏଠାରେ ହଜାର ହଜାର ଭକ୍ତ କରନ୍ତି ପ୍ରସାଦ ସେବନ। ଉତ୍ତପ୍ତ ଏହି ଉଷ୍ମ ପ୍ରସ୍ରବଣ କୁଣ୍ଡରେ ତିଆରି ହେଉଛି ପ୍ରସାଦ। ହାଣ୍ଡିରେ ଅନ୍ନ ବସିଛି ଆଉ ଏହା ସହିତ ଏଭଳି ବଡ଼ ବଡ଼ କେଟଲରେ କ୍ଷୀରି, ତା ସହିତ ତରକାରୀ ପତ୍ର ଏହି ଜାଗାରେ ହିଁ ପ୍ରସ୍ତୁତ କରାଯାଏ। ହିମାଚଳ ପ୍ରଦେଶର କୁଲୁ ମନାଲି ଠାରୁ 80 କିଲୋମିଟର ଦୂର ପାର୍ବତୀ ଭ୍ୟାଲିରେ ରହିଛି ଏହି ସୁନ୍ଦର ମନୋରମ ଜାଗାଟି, ଯାହାକି ମଣିକରଣ ସାହିବ ଅଟେ। ହିମାଚଳ ପ୍ରଦେଶର ଏହି ପ୍ରାକୃତିକ ଉଷ୍ମ ପ୍ରସ୍ରବଣ ଡାକି ଆଣୁଛି କେଉଁ ଦୂର ଦୂରାନ୍ତରୁ ଭକ୍ତଙ୍କୁ। ମାନ୍ୟତା ରହିଛି, ଯେତେବେଳେ ମା ପାର୍ବତୀ ଶିବଙ୍କ ସହ ବିଚରଣ କରୁଥିଲେ, ସେ ସମୟରେ ତାଙ୍କ ହାତରୁ ଗୋଟିଏ ମଣି ଏହି ଜାଗାରେ କେଉଁଠି ଖସି ପଡ଼ିଥିଲା। ଆଉ ଏହାପରେ ଏହାକୁ ଖୋଜିବା ପାଇଁ ଶିବ ଭଗବାନ ଲାଗି ପଡ଼ିଲେ। ତେବେ ସେ ସମୟରେ ଶେଷନାଗ ସେଇ ମଣିଟିକୁ ଖୋଜିଥିଲେ। ଆଉ ଯେତେବେଳେ ଶିବ ଏହାକୁ ଖୋଜି ପାଇନଥିଲେ, ସେତେବେଳେ ତାଙ୍କୁ ଶାନ୍ତ କରିବା ପାଇଁ ସେ ଜିହ୍ୱାକୁ ଲହଲହ କରିଥିଲେ ଏବଂ ଯାହାଫଳରେ ଏଠିକାର ଜଳ ଉତ୍ତପ୍ତ ହୋଇ ଉଠିଥିଲା। ଅନ୍ୟପକ୍ଷରେ ଶିଖମାନଙ୍କର ଧାର୍ମିକ ଭାବନା କହୁଛି, ଯେତେବେଳେ ଗୁରୁ ନାନକ ଦେବଜୀ ଏଠାକୁ ଆସିଥିଲେ ମଣିକରଣରେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସେ ସମୟରେ ତାଙ୍କୁ ଭୋକ ହୋଇଥିଲା। ଆଉ ସେ ସ୍ଥାନରେ ତାଙ୍କ ସହିତ ଥିଲେ ଅନେକ ଅନୁଚର। ତେବେ ସେ ସମୟରେ ରୋଷେଇ କରିବା ପାଇଁ ନା ଥିଲା କିଛି ଜାଳ, ନା ଥିଲା ବ୍ୟବସ୍ଥା। ଆଉ ସେହି ସମୟରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆଉ ହଠାତ୍ ଉତ୍ତପ୍ତ ହୋଇ ଉଠିଲା ଏଠିକାର ଜଳ, ଯେଉଁ ଜଳରେ ସେ ରୋଷେଇ କରି ସମସ୍ତଙ୍କ କ୍ଷୁଧା ନିବାରଣ କରିଥିଲେ। ଆଉ ସେହି ସମୟ ପରଠାରୁ ହିଁ ଏଠାରେ ଧର୍ମୀୟ ଭାବନା ଚାଲି ଆସି ରହିଛି। ହିନ୍ଦୁ ଆସନ୍ତୁ ବା ଆସନ୍ତୁ ଶିଖ ବା ଅନ୍ୟ କୌଣସି ଧର୍ମର ବ୍ୟକ୍ତି, ଏଠାରେ ତାଙ୍କୁ ପ୍ରତ୍ୟହ ଅନ୍ନ, ତରକାରୀ ଏବଂ ତା ସହିତ କ୍ଷୀରି ପ୍ରସାଦ ରୂପେ ପରିବେଷଣ କରାଯାଏ। ପ୍ରତ୍ୟେକ ଦିନ ଏଠାରେ ଲଙ୍ଗର ବସେ ଆଉ ଏଭଳି ଭାବରେ ଏଠାରେ ଥିବା ଶିଖ ଧର୍ମାବଲମ୍ବୀ ରୋଷେଇ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।